ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ମାଡ଼ ଗୋଟେ, ବିଲେଇ ମାଡ଼ ଗୋଟେ ଦେଖନ୍ତୁ। ସେ ଦାଦାଙ୍କ ପୁଅଟା ଆଣିଥିଲା ଲଙ୍କା ଗଛ ତ।
ଆଜି ଗୋଟେ ନୂଆ ଡିସ୍ ଭାଇ ଖାଉଛନ୍ତି।
ମାଡ଼ ଗୋଟେ, ବିଲେଇ ମାଡ଼ ଗୋଟେ ଦେଖନ୍ତୁ।
ଏଇ, ତୁ କଣ ପାଇଁ ଯାଉଛୁ? ଛାଡ଼ ଛାଡ଼, ସିଏ ଯିବ ଭାରି, ତାକୁ ପୁଣି କାମୁଡ଼ା କାମୁଡ଼ି।
ଯିବ ତ ସିଏ, ତୋର କଣ କରିଦେବୁ? ରହ ରହ।
ତୁ କାହିଁ ଲାଗିଛୁ ତାଙ୍କ ସାଙ୍ଗରେ? ସେ ଲାଗୁନି।
ଆମ କାଳି ଯାଉଥିଲା ଆରି ମାଡ଼ ଗୋଡ଼ କରିବାକୁ। ଆରେ, ତୁ କାହିଁ ଯାଉଛୁ? ସେମାନେ କେମିତି ହଉଛନ୍ତି, ଭୟରେ ପଡ଼ିଲେ। କାଳି, ଚାଲ, ଆସ ଆରେ, ଆସ ଆସ। ପରି ରୋଷେଇ ଚଲେଇଛି ଏପଟେ, ଡାଲି ଫାଲି ବସେଇଛି, ଗୋଟେ ଭାତ ଚଲେଇଛି। କ'ଣ ଉପମା କରିଥିଲା କି? ଉପମା କରିଥିଲା ଟିଫିନ୍ ପାଇଁ, ବାବାଙ୍କ ପାଇଁ, ତା ପାଇଁ କରିଥିଲା ବୋଧେ ଉପମା। ମୁଁ ତ ଭାତ ଖାଇଯିବି ଆଉ। Hello friends, good morning, welcome back to the channel. Time 10ଟା ହେଲାଣି, ଲେଟ୍ ହେଇଗଲା ଆଜି। ବସିକି ଏଡ଼ିଟିଂ କରୁଥିଲି ତ, କାଲି ରାତିରେ କରିନଥିଲି ଏଡ଼ିଟିଂ। ସେ ଦାଦାଙ୍କ ପୁଅଟା ଆଣିଥିଲା ଲଙ୍କା ଗଛ ତ, ବାବା ଲଗାଉଛନ୍ତି ଆଉ। ଖରାଟା ଗୋଟେ ଅଲଗା ପ୍ରକାର ହେଇଛି, ଓହୋ।
2 hours later.
ଆଜି ଗୋଟେ ନୂଆ ଡିସ୍ ଭାଇ ଖାଉଛନ୍ତି। କଣ?
କଣ ଆଜି ହଉଛି?
ସୋମବାର।
ପକୋଡ଼ିକି ଆଉ ଆମର ଖିଆ ହଉଛି କଣ ଏଇଟା, ଘୁଗୁନି। କାହିଁକି ନା ସୋମବାର ବୋଲି ମୁଁ ଘରେ ଖାଇନଥିଲି ଦ୍ୱିପହରେ, ସେଥିପାଇଁ ଏବେ ଖାଇଦଉଛି। ଏବେ ଟାଇମ୍ ହେଇଛି 6ଟା ପାଖାପାଖି ହେଲାଣି, ତ ଖାଇଦଉଛି। ଭୋକ ଲାଗିଲା, ମୁଁ କହିଲି ଟିକେ ଘୁଗୁନି ପକୋଡ଼ି ଟିକେ ଆସୁ, ଗୋଟେ ଦେଶୀ ମାଡ଼ ଟିକେ ଆଜି ହଉଛି। ଆଉ ଦେଖନ୍ତୁ କେମିତି ଟେଷ୍ଟି ହେଇଛି, ଦେଖାଯାଉଛି, ଦେଖୁଛନ୍ତି ତ? ପୁରା ଜବର ଖିଆ ହବ ଏଇନେ ଆଉ।
2 hours later.
ଏବେ ଟାଇମ୍ ହେଲାଣି ରାତି 10ଟା 49, ଆଉ ମୁଁ ଏବେ ଦୋକାନରୁ ଆସିକି ଫ୍ରେଶ୍ ଫ୍ରେଶ୍ ହେଇସାରିଲାଣି ସବୁ। ଆଜି ହେଉଛି ଚେରିକି ଫିଫ୍ଥ ମନ୍ଥ କମ୍ପ୍ଲିଟ୍ ହେଇଗଲା ଆଜି ଚେରିକି, କାହିଁକିନା ଆଜି ହେଉଛି 21 ମାର୍ଚ୍ଚ। ଆଜି ଚେରିକି ଆଜି 5 ମାସ କମ୍ପ୍ଲିଟ୍ ହେଇଗଲା। ତ ଯେମିତିକି ଆମେ ସବୁବେଳେ ଚେରିର ଫଟୋ ସୁଟ୍ କରୁଛେ, ତ ଆଜି ବି ଫଟୋ ସୁଟ୍ କରିବୁ। ଆଜି କିନ୍ତୁ ରାତିରେ କରୁଛୁ, କାହିଁକିନା ଦିନ ଯାକ ଟିକେ ମୋର ଟିକେ କାମ ରହିଗଲା ଆଉ ଏତେ ଭଲ ଲାଗିଲାନି ଟିକେ କରିବା ପାଇଁ। ପରି ବି ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲା ଆଜି ଦ୍ୱିପହରେ, କହିଲା ରାତିରେ ଫଟୋସୁଟ୍ଟା କରିବା। ତ ସେଥିପାଇଁ ଆଜି ରାତିରେ ଫଟୋସୁଟ୍ଟା ହେଉଛି, ନହେଲେ ନାହିଁ ଦିନ ବେଳେ ହେବା କଥା। ଆଜି ରାତିରେ ହେଉଛି। ଆଉ ଯାହା ବି ହେଉଛି ଆମେ କରିବା ଫଟୋସୁଟ୍ଟା ଏବେ। ତ ସେଥିପାଇଁ ମୁଁ ପ୍ରିଣ୍ଟ ଆଉଟ୍ କେତେଟା କାଢ଼ିକି ଆଣିଛି ଦୋକାନରୁ, ସେ ବସି ଗୋଟେ କଟାକଟି କରିବା। ତାପରେ ଚେରି ତ ଶୋଇଛି, ତ ଚେରିକି ତାପରେ ନେଇକି ଆସିଲା ପରେ ତାପରେ ଫଟୋସୁଟ୍ଟା ଷ୍ଟାର୍ଟ କରିବା, ଦେଖିବା କେମିତି ହେଉଛି, ଦେଖନ୍ତୁ। ଆଉ ଆଜି ଦିନ ଜାଗାରେ ବ୍ଲଗ୍ ଏତେ କିଛି ବନେଇ ପାରିଲିନି, କାହିଁକିନା ବହୁତ ବିଜି ଥିଲି ଆଜି। ଆଉ ପରି ବି ପୁରା ଟାୟାର୍ଡ଼ ହେଇକି ପୁରା ଶୋଇପଡ଼ିଥିଲା ଆଜି। ତ ସେଥିପାଇଁ ବ୍ଲଗ୍ ଆଜି ଏତେ କିଛି ବନେଇ ପାରିଲୁନି। ଯାହା ବି ଅଛି ଆପଣ ଦେଖିଦେବେ ଆଉ।
ସ୍ୱାମୀ ମୋର ବସିକି ଯେଉଁ ପିଚକାରୀର ପ୍ରିଣ୍ଟ ଆଉଟ୍ ନେଇକି ଆସିଥିଲେ, ତାକୁ କାଟୁଛନ୍ତି। ମୁଁ ତାଙ୍କୁ ଛୋଟ କତୁରୀଟା ଦେଇ ଦେଇଛି, ସେଥିପାଇଁ ସେ ଚିଡ଼ୁଛନ୍ତି, ବଡ଼ କତୁରୀ ଦେ। ଆକ୍ଚୁଆଲି ପିଚକାରୀ ମିଳିଲାନି, ଯେହେତୁ ହୋଲି ସରିଲାଣି ତ ନାହିଁ ଆଉ ପିଚକାରୀ, ସେଥିପାଇଁ ବାଧ୍ୟ ହେଇକି ପ୍ରିଣ୍ଟ ଆଉଟ୍ ଧରିକି ଆସିଛନ୍ତି।
ପରି ମୋତେ କହିଥିଲା କିଣିଦେବ ବୋଲି, ମୁଁ କିଣିନଥିଲି।
କାହିଁ କରିନଥିଲ? ମୋ କଥା ତମେ କୋଉଦିନ ଶୁଣୁଛ ଯେ କେବେ? କ୍ୟାଲେଣ୍ଡର କଥାକୁ ଧରିନିଅ।
ଏବେ ବି କ୍ୟାଲେଣ୍ଡର ଆସିଗଲାଣି।
ମୁହଁଟା ଖାଲି ଦେଖଉନ ତମର, କି ସୁନ୍ଦର ମୁହଁ, ଯୋଉ ସେ ସୁନ୍ଦର ମୁହଁ।
ବହୁତ ସୁନ୍ଦର। ଏବେ ଟିକେ କଳା ପଡ଼ିଯାଇଛି ମୁଁ ହୋଲି କଲର ହେଇକି, ନହେଲେ ନାହିଁ ଆହୁରି ବହୁତ ସୁନ୍ଦର ଥିଲି।
ଗୋଟେ କ୍ୟାଲେଣ୍ଡର ପ୍ରିଣ୍ଟ ଆଉଟ୍ ସେମିତି କାଢ଼ିକି ଆଣିଦଉନ।
ଏବେ ପ୍ରିପାରେସନ୍ ଚାଲିଛି ଫଟୋସୁଟ୍ ପାଇଁ। ପରେ କ'ଣ କଲର୍ ଫଲର୍ ଆଣିଲାଣି, କ'ଣ ଗୋଟେ କରିବ।
Never break, always fight, never quit, do it right, play the game, win it life, have no shame, there's no time, feel the pain, live the grind, I could change, in my mind, pick a lane, commit and climb, the only way to win it life. I never miss, that's fact, taking big swings, bitch, hand me the bat, put me in the ring, you'll go out in a bag, 'cause I
ଦେଖନ୍ତୁ, ଏଇଭଳି କିଛି ଆମର ଅଛି ଏବେ ଥିମ୍ଟା, ହୋଲି ଥିମ୍ ଆମେ କରୁଛୁ ଆଜି।
ସରିଗଲାଣି, ତଥାପି ଏଇ ମନ୍ଥରେ ଯେହେତୁ ଥିଲା, ସେଇ ଥିମ୍ ନେଇଯାଇଛୁ ଆଉ।
ହୋଲି ତ ସରିଗଲାଣି, ପରି କହୁଛି ଏଇ ମନ୍ଥରେ ଥିଲା ହୋଲିଟା ନା, ସେଥିପାଇଁ ହୋଲି ଥିମ୍ରେ ଆମେ କରୁଛୁ ଆଜି। ଆଉ ଏମିତି ଯେଉଁ ମୁଁ ଆଣିଥିଲି ପ୍ରିଣ୍ଟ କରିକି, ଏସବୁ ଲଗେଇଛୁ। ଆକ୍ଚୁଆଲି ପିଚକାରୀ ଭଳିଆ ହିଁ ଦେଖାଯାଉଛି, ପରଫେକ୍ଟ।
I will run, run away, I don't have to plan it. I can go, change my fate, you won't
finally ଆମର ଫଟୋସୁଟ୍ ସରିଗଲା, ଛୋଟ ମୋଟିଆ ଫଟୋସୁଟ୍ ଆଜି। ଆଉ କାହିଁକିନା ଚେରି ପୁରା ଠିକ୍ସେ ଥୟରେ ରହୁନି, ସେ କଲର୍ରେ ହାତ ମାରି ଦେଉଛି, ସେଥିପାଇଁ ଯାହା ବି ଫଟୋ ଉଠିଲା ଉଠିଲା। ଆଉ ଆପଣ ଯାହା ଦେଖିଥିବେ, ଆଉ ଭଲ ଲାଗିଲା ନାହିଁ କମେଣ୍ଟ କରିକି ଜଣେଇବେ। ଆଉ ବେଶୀ ସ୍ନାପ୍ ବି ନେଇପାରିଲେନି, ଦେଖନ୍ତୁ କ'ଣ ହେଉଛି। ଆଉ ଚେରିକି ନିଦ ଲାଗୁଛି ତ? ଏଇ ଚେରି। ଚେରୁ। କିଏ ସେ? ଚେରିକି ଆମର 5 ମାସ କମ୍ପ୍ଲିଟ୍ ହେଇଗଲା ଏବେ। କେଡ଼େ କେଡ଼େ ପରେ 5 ମାସ କମ୍ପ୍ଲିଟ୍ ହେଇଗଲେ 1 ଇୟର୍ ହେଇଯିବ, ତାପରେ ଚାଲିବ ଟିଅଁ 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 ହେଇକି ଚାଲିବ। ଯିବ କାଟୁଛି। ମୋର ରାତିର ଖାଇବା ପରି କହିଲା ରୁଟି କରିଥିଲା ଯେ, ମୁଁ କହିଲି ମୁଁ ରୁଟି ଖାଇବିନି, ଉପମା ଖାଇବି। ଉପମା କରିଛି ଆଉ ଡାଲି ଥିଲା, ଆଉ ଖାଇଦେବା। ଆଉ ତାର ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିଦେଉଛି। ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଆମକୁ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.